ହଁ, ଯେମିତି ମଇଁଷି ସିଙ୍ଗାରିଛି। ଜୟ ଜୟରେ କେତେ ଦେଖିଛି।
ବାବା।
ଗୋଟିଏ ପଦ ସେ ନୃସିଂହ ହୋତା ପାଖରେ ତୁମେ ପାଳି ଧରିବ, ଏଠି ନୁହଁ। ଗୋଟିଏ ପଦ ଗାଉଛି ଅଭିମନ୍ୟୁ ସାମନ୍ତ ସିଂହ। ଏ ପୁଅ, ତୋରି ଜିଲ୍ଲାର ପ୍ରଶସ୍ତି ଶୁଣ। କଲା କଳାକଞ୍ଜଦଳା, କେମିତି ସେ ଠାକୁର ଆଜି ଲାବଣ୍ୟ ରୂପ, ଆଉ ଅନ୍ଧ ହେଲେ ବି ତା ମାନସ ପଟରେ ନାଚି ଯାଉଛି। କଳାକଞ୍ଜଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧା ଆନନ୍ଦ ଆହ୍ଲାଦ ମାଦକ
ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି
ସେ ତ ସମୁଦ୍ର
ଲବଣୀ ଗୋ ପୁଣି
କୋଟି ସୃଷ୍ଟିକାନ୍ତି ସାର
ରସରୀ ଗୋ ପୁଣି
ଆଉ ଏ କଳାକଞ୍ଜଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ଏଇ ରୂପ ଲାବଣ୍ୟ ଗୁଡ଼ିକ ସବୁ ଆଖି ଆଗରେ ନାଚି ଯାଉଛି। ତୁଚ୍ଛାରେ ଇଏ ବେଶ୍ୟା ଚିନ୍ତାମଣିଟା ଅନିନ୍ଦ୍ୟ ସୁନ୍ଦରୀ ବୋଲି ବିଶ୍ୱରେ ସାର ସୁଷମା ବୋଲି ମୁଁ ତା ପଛରେ ଧାଇଁଥିଲି, ମୃଗତୃଷ୍ଣା ପଛରେ। ସେଇ ପ୍ରଭୁଙ୍କ ରୂପ ଲାବଣ୍ୟ ଆଖି ଆଗରେ ନାଚିଗଲା ବେଳେ ପୁଣି ଚିନ୍ତା କଲା, କହିଲା ନାଇଁ ନାଇଁ, ମୋ ପ୍ରଭୁ କ'ଣ ପୁରା କାଳିଆ କି ନା? ଅନ୍ଧ ପୁଅ ବିଲ୍ୱମଙ୍ଗଳ ଚିନ୍ତା କରୁଛି, ମୋ ପ୍ରଭୁ କେମିତି, ମୋ ପ୍ରଭୁ ଅଲଗା ପ୍ରକାର। ଏଇ ଢେଙ୍କାନାଳ ଜିଲ୍ଲାର ଯୋଗ୍ୟ ପୁଅ ଭକ୍ତ କବି ଦୀନକୃଷ୍ଣ ଦାସ। ବହି ହେଉଛି ରସ କଲ୍ଲୋଳ। ମଉସା, ବିଲ୍ୱମଙ୍ଗଳ, ଅନ୍ଧ ବିଲ୍ୱମଙ୍ଗଳ ତା ମାନସ ପଟରେ ଦିବ୍ୟ ଚକ୍ଷୁରେ ଭଗବାନଙ୍କର ରୂପକୁ ମନନ କରୁଛି, ଚିନ୍ତନ କରୁଛି। ଦୀନକୃଷ୍ଣ ଦାସ ବହି ହେଉଛି ରସ କଲ୍ଲୋଳ। କହିଲା ଏ କୋଟିଏ ଶରଦ କେଇ କପ ଚା ପିଇଲୁଣି?
ମାତ୍ର 2 କପ୍ ହେଇଛି ଆଜି।
ଚାକୁ ସାଡ଼କୁ ଥୋ।
ମରିଯାଉଛି ଚା ପିଇବ।
ଇଏ ଚନ୍ଦ୍ର ଜିଣି ମୁଖ ଆଉ ଏ ଶ୍ରୀଅଙ୍ଗ ଓ ଇଏ ଶ୍ରୀଅଙ୍ଗ ଇଏ ଆଉ ଏ ଶ୍ରୀଅଙ୍ଗ ଇଏ ତ
କୋଟି ତଟେ ପୀତ ବସନ ବିରାଜେ, କୋଟି ତଟେ ପୀତ ବସନ ବିରାଜେ, ବଲି ସମାନ କଣ୍ଠ ତଟରେ ମୁକୁଟ
ଆୟ କଳାପି କଳାପ
ଗୋଲାପ ମୁକୁଟ ଗୋଲାପି ଗୋଲାପ
କଳାପ ମୁକୁଟ ଇନ୍ଦ୍ରଧନୁ ସମ
କଣ୍ଠ ତଟରେ ମୁକୁଟ।
ଏକାଥରେ ବଣବାକୁ ଯା।
ପଳେଇଲେ ନା ଅଛନ୍ତି?
ନା, ଖାଇବାକୁ ସେ ଯାଇଛନ୍ତି। ଏପଟୁ ଗୋଟେ ମାଇଲନି।